ଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ଶିକ୍ଷା ଉପରେ ବା ଯେଉଁ ପ୍ରସଙ୍ଗ ଉପରେ ଆମମାନେ କଥାବାର୍ତ୍ତା ହେବା, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ପରଭାଷାକୁ କି ପ୍ରକାର ବ୍ୟବହାର କରିବାକୁ ବାଇବଲ କହେ। ପରଭାଷା ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କୁ କିଛି ଶିକ୍ଷା ଦେବା ପାଇଁ ଚାହେଁ, ଯାହାଦ୍ୱାରା କି ଆମମାନଙ୍କୁ ବହୁତ ଉପକାର ହେବ। ପରଭାଷା ଉପରେ ଆମମାନଙ୍କର ବିଭିନ୍ନ ପ୍ରକାର ଶିକ୍ଷା ଗୁଡ଼ିକ ରହିଅଛି। ସେଥିପାଇଁ ପ୍ରଥମରେ ଆପଣ ପରଭାଷା ଉପରେ ଏଇ ଶିକ୍ଷାଟା ଶୁଣନ୍ତୁ। ଏହାପରେ ଆପଣଙ୍କର ଯାହା କିଛି କମେଣ୍ଟସ୍ ରହିବ, ଆପଣ କହିପାରିବେ। କାରଣ ଅନେକ କହନ୍ତି ପରଭାଷା ନିବୃତ୍ତ ହେଇଗଲାଣି, ଅନେକ କହନ୍ତି ନାଇଁ, ପରଭାଷା ରହିଛି। ଆମେ ଏଇସବୁ ବିଷୟ ଉପରେ ମଧ୍ୟ ଅଳ୍ପ ସମୟ ଧରି ଆଲୋଚନା କରିବା। ମାତ୍ର ମୁଁ କହିବା ପାଇଁ ଚାହେଁ, ପରଭାଷା ଉପରେ ଆପଣଙ୍କୁ ଅଳ୍ପ ସମୟ ମୁଁ ଶିକ୍ଷା ଦେବା ପାଇଁ ଚାହେଁ। ପରଭାଷା ବିଷୟରେ ପ୍ରଥମେ ଆମେ ଜାଣିବା ଯେ ପରଭାଷା ଏହା ହେଉଛି ପବିତ୍ର ଆତ୍ମାଙ୍କର ଗୋଟିଏ ଦାନ ଅଟେ। ପବିତ୍ର ଆତ୍ମାଙ୍କର ଗୋଟିଏ ଦାନ ଅଟେ। ପବିତ୍ର ଆତ୍ମା, ଆମେ ପ୍ରଥମ କରିନ୍ଥୀୟ 12 ଅଧ୍ୟାୟରେ ଦେଖିବା, ପବିତ୍ର ଆତ୍ମାଙ୍କ ନଅଟା ବରଦାନ ବିଷୟରେ ଲେଖାଯାଏ। ଆଉ ସେ ନଅଟା ବରଦାନ ମଧ୍ୟରେ ଗୋଟିଏ ବରଦାନ ହେଲା ପରଭାଷା ଲେଖାଯାଉଛି। ଆମେ ପଢ଼ିପାରିବା, 12 ଅଧ୍ୟାୟର 8 ପଦରୁ ପଢ଼ିପାରିବା। କାରଣ ଜଣକୁ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ, ଅନ୍ୟ ଜଣକୁ ସେହି ଆତ୍ମାଙ୍କ ଶିକ୍ଷା ଅନୁଯାୟୀ ଜ୍ଞାନର ବାକ୍ୟ, ଅପର ଜଣକୁ ସେହି ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ଆଉ ଜଣକୁ ସେହି ଏକ ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବାର ଶକ୍ତି, ଅନ୍ୟ ଜଣକୁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବା, ଆଉ ଜଣକୁ ଭାବବାଣୀ କହିବା, ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, ଆଉ ଜଣକୁ ବିଭିନ୍ନ ପରଭାଷା କହିବାର, ଅନ୍ୟ ଜଣକୁ ଭାଷାର ଅର୍ଥ କହିବାର ଶକ୍ତି ଦାନ କରାଯାଏ। ଆତ୍ମା ଗୋଟିଏ ମାତ୍ର, ଆତ୍ମାଙ୍କର ଦାନ ବା ବରଦାନ ଅନେକ ପ୍ରକାର ରହିଅଛି। ଆଉ ସେ ଆତ୍ମାଙ୍କର ଦାନ ବରଦାନ ମଧ୍ୟରେ ଗୋଟିଏ ବରଦାନ ବା ଗୋଟିଏ ଦାନ ବା ଗୋଟିଏ ଗିଫ୍ଟ ଅଟେ ପରଭାଷାରେ କଥା କହିବା। ଆଉ ଏହା ହେଉଛି ଆତ୍ମାଙ୍କର ଦାନ ଅଟେ। ପ୍ରଥମ ବିଷୟ ଆମେ ଦେଖୁଛୁ। ଆଉ ଦ୍ୱିତୀୟ ବିଷୟ ଆମେ ଦେଖିବା ଯେ ପରଭାଷା କାହିଁକି ଦିଆଯାଏ, କ'ଣ ପାଇଁ ପରଭାଷା ଆମମାନଙ୍କୁ ଦିଆଯାଏ। ଆମମାନେ ପଢ଼ିବା ପ୍ରଥମ କରିନ୍ଥୀୟ 14 ଅଧ୍ୟାୟ, ଏହାର 4 ପଦ ପଢ଼ିବା। ଏ ପ୍ରକାର ଲେଖାଯାଏ ଯେ ପରଭାଷାରେ କଥା କହେ ସେ ନିଜର ନିଷ୍ଠା ଜନ୍ମାଏ, କିନ୍ତୁ ଯେ ଭାବବାଣୀ କହେ ସେ ମଣ୍ଡଳୀର ନିଷ୍ଠା ଜନ୍ମାଏ। ପରଭାଷା ଗୋଟିଏ ବିଶ୍ୱାସୀକୁ ଏଥିପାଇଁ ଦିଆଯାଏ ଯେ ସେ ନିଜର ନିଷ୍ଠା ଜନ୍ମାଇବା ପାଇଁ। ଗୋଟେ ବିଶ୍ୱାସୀ ଯେ ପ୍ରକାର ତାର ନିଜର ନିଷ୍ଠା ଜନ୍ମାଇ ପାରିବେ, ସେଥି ନିମନ୍ତେ ଏଇ ପରଭାଷାର ଦାନ ଗୋଟେ ବିଶ୍ୱାସୀଙ୍କୁ ଦିଆଯାଇଥାଏ, ନିଜର ନିଷ୍ଠା ଜନ୍ମାଇବା ନିମନ୍ତେ। ପ୍ରଥମ ବିଷୟ ଯେ ପରଭାଷା ପବିତ୍ର ଆତ୍ମାଙ୍କ ଦାନ ଅଟେ। ଆଉ ପରଭାଷା ଗୋଟେ ବିଶ୍ୱାସୀକୁ କାହିଁକି ଦିଆଯାଏ? ଯେ ନିଜର ନିଷ୍ଠା ଜନ୍ମାଇବା ନିମନ୍ତେ। ଆଉ ବାଇବଲରେ ଆମେ ଦେଖିବା ଯେ ପରଭାଷାର ଦାନ ସମସ୍ତଙ୍କୁ ଦିଆଯାଉଛି କି, ଏ ବିଷୟରେ ମଧ୍ୟ ଆମେ ଦେଖିବା। ଆମେ ପଢ଼ିବା ପ୍ରଥମ କରିନ୍ଥୀୟ 12 ଅଧ୍ୟାୟର 29 ପଦରୁ ପଢ଼ିବା। ସମସ୍ତେ କି ପ୍ରେରିତ? ପ୍ରଶ୍ନ ପଚାରୁଛନ୍ତି, ସମସ୍ତେ କି ପ୍ରେରିତ? ତାହେଲେ ଆମେ କହିବା ନାହିଁ, ସମସ୍ତେ ପ୍ରେରିତ ନୁହନ୍ତି। ସମସ୍ତେ କି ଭାବବାଦୀ? ନାହିଁ, ସମସ୍ତେ ଭାବବାଦୀ ନାହାନ୍ତି। ସମସ୍ତେ କି ଶିକ୍ଷକ? ଏହା ମଧ୍ୟ ନାହିଁ, ସମସ୍ତେ ଶିକ୍ଷକ ନୁହନ୍ତି। ସମସ୍ତେ କି ଶକ୍ତିର କାର୍ଯ୍ୟ ସାଧକ? ଏହା ମଧ୍ୟ ଆମେ ମନା କରିବା, ସମସ୍ତେ ଶକ୍ତିର କାର୍ଯ୍ୟ ସାଧକ କରିବେ ନାହିଁ। ଯେଉଁମାନଙ୍କୁ ପରମେଶ୍ୱର ବରଦାନ ଦେଇଛନ୍ତି, ଦାନ ଦେଇଛନ୍ତି, ସେମାନେ ହିଁ ଏହା କରିପାରିବେ। ଆଉ ଲେଖା ହେଲା 30 ପଦରେ, ସମସ୍ତେ କି ଆରୋଗ୍ୟ କରିବାର ଶକ୍ତି ପାଇଅଛନ୍ତି? ମୁଁ କହିବା ପାଇଁ ଚାହେଁ ନାହିଁ, ସମସ୍ତେ ଆରୋଗ୍ୟ କରିବାର ଶକ୍ତି ପାଇନାହାନ୍ତି। ଆଉ ଲେଖାଯାଏ, ସମସ୍ତେ କି ପରଭାଷାରେ କଥା କହନ୍ତି? ଏହାକୁ ମଧ୍ୟ ଆମେ ଡେଫିନେଟ କହିବା ଯେ ସମସ୍ତେ ପରଭାଷାରେ କଥା କହିବେ ନାହିଁ। ମାତ୍ର କେତେ ଦଳ ଲୋକ ଅଛନ୍ତି ଯେ ସମସ୍ତେ ପରଭାଷାରେ କଥା କହିବାର ଅଛି, ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନେ ପରଭାଷାରେ କଥା କହିବାର ଅଛି, ଯଦି ପରଭାଷାରେ ତୁମେ କଥା କହୁନାହଁ ତାହେଲେ ତୁମେ ପବିତ୍ର ଆତ୍ମା ତୁମେ ପାଇନାହଁ, ଏ ପ୍ରକାର କଥା ସେମାନେ କହନ୍ତି। ମାତ୍ର ଏଇଠି ସ୍ପଷ୍ଟ ଭାବରେ ଆମେ ଦେଖିପାରୁଛୁ ଯେ ସମସ୍ତେ ପରଭାଷାରେ କଥା କହିବେ ନାହିଁ। ସମସ୍ତେ ପରଭାଷାରେ କଥା କହିବେ ନାହିଁ। ପରଭାଷାରେ କଥା କହିବା ପବିତ୍ର ଆତ୍ମାଙ୍କର ଗୋଟିଏ ଦାନ ଅଟେ। ଏହା ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଏହି ଦାନ ନାହିଁ।
କାହାକୁ କୋଉ ପ୍ରକାର ଦାନ ପବିତ୍ର ଆତ୍ମା ଦିଅନ୍ତି, ସେ ଆପଣା ଇଚ୍ଛା ଅନୁସାରେ ଦାନ ଦିଅନ୍ତି। ସେଥି ନିମନ୍ତେ ଆମେ ଏହା ଜାଣି ରଖିବା ଯେ ସମସ୍ତେ ପରଭାଷାରେ କଥା କହିବେ ନାହିଁ। ଯାହାକୁ ପବିତ୍ର ଆତ୍ମା ଏହି ଦାନ ବରଦାନ ଦେଇଛନ୍ତି, ସେଇ ଭାଇ ଭଉଣୀ ସେମାନେ ହିଁ ପବିତ୍ର ଆତ୍ମାରେ କଥା କହିପାରିବେ। ପବିତ୍ର ଆତ୍ମା ସେମାନେ ପବିତ୍ର ଆତ୍ମାରେ କଥା କହିପାରିବେ, ଭୁଲ କହିଲି, ପରଭାଷାରେ ସେମାନେ କଥା କହିପାରିବେ। ଆଉ ମୁଁ ଆପଣମାନଙ୍କୁ ଆଉ ଦେଖେଇବା ପାଇଁ ଚାହେଁ ଯେ ପରଭାଷାକୁ ଆମେ କି ପ୍ରକାର ଭାବରେ ବ୍ୟବହାର କରିବା ପାଇଁ ବାଇବଲ ଆମମାନଙ୍କୁ କହେ। ଆସନ୍ତୁ, ମୋ ସହିତ ଆପଣମାନେ ପ୍ରଥମ କରିନ୍ଥୀୟ 14 ଅଧ୍ୟାୟ 27 ପଦରୁ ପଢ଼ିବା। ଯଦି କେହି ପରଭାଷାରେ କଥା କହେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖାଯାଏ, ଯଦି କେହି ପରଭାଷାରେ କଥା କହେ, ତେବେ ଦୁଇ ଅବା ଅଧିକ ହେଲେ ତିନି ଜଣ ପାଳି ଅନୁସାରେ କୁହନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଡିସିପ୍ଲିନ। ପରଭାଷାରେ କଥା କହିବା ପାଇଁ ପବିତ୍ର ଆତ୍ମା ଯେଉଁମାନଙ୍କୁ ଏହି ଦାନ ଦେଇଛନ୍ତି, ସେମାନେ ପରଭାଷାରେ କଥା କହିବେ। ଆଉ ଯେଉଁ ସମୟରେ ଆମେ ମଣ୍ଡଳୀରେ ପରଭାଷାରେ ଆମେ କଥା କହୁଛୁ, ସେଇଟା ପାଳି ଅନୁସାରେ ଆମେ କଥା କହିବା। ଯଦି ଆପଣଙ୍କର ଚର୍ଚ୍ଚରେ 9 ଜଣ, 10 ଜଣ, 15 ଜଣ ଯଦି ପରଭାଷାରେ କଥା କହୁଛନ୍ତି, ତାଙ୍କୁ ପାଳି ଅନୁସାରେ କଥା କହିବାର ଅଛି। ଦୁଇ ବା ତିନି ଜଣ ସେମାନେ ପାଳି ଅନୁସାରେ କଥା କୁହନ୍ତୁ, ସୁଧାରୁ ଅନୁସାରେ କଥା କୁହନ୍ତୁ। ମାତ୍ର ଆଜିକାଲିର ଚର୍ଚ୍ଚ ଗୁଡ଼ିକରେ ଆମେ ଦେଖୁଛୁ ଯେ ସେମାନେ ସମସ୍ତେ ଏକାଥରେ ଏତେ ପରିମାଣରେ ସେମାନେ ପରଭାଷାରେ କଥା କହନ୍ତି। ସେଥିପାଇଁ ପ୍ରଥମ କରିନ୍ଥୀୟ 14 ଅଧ୍ୟାୟର 22 ପଦ ଲେଖାଗଲା, ଏଣୁ ପରଭାଷାରେ କଥା କହିବା ବିଶ୍ୱାସୀମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ ନୁହେଁ। ଶୁଣନ୍ତୁ, ପରଭାଷାରେ କଥା କହିବା ବିଶ୍ୱାସୀମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ ନୁହେଁ, ମାତ୍ର ଅବିଶ୍ୱାସୀମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ। ଅନ୍ୟ ପକ୍ଷରେ ଭାବବାଣୀ କହିବା ଅବିଶ୍ୱାସୀମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ ନୁହେଁ, ମାତ୍ର ବିଶ୍ୱାସୀମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ। ଆହୁରି ମଧ୍ୟ ସମସ୍ତ ମଣ୍ଡଳୀ ଯଦି ସମବେତ ହୁଏ ଓ ସମସ୍ତେ ପରଭାଷାରେ କଥା କୁହନ୍ତି, ପୁଣି ସାଧାରଣ ବା ଅବିଶ୍ୱାସୀ ଲୋକମାନେ ଆସନ୍ତି, ତାହେଲେ ତୁମ୍ଭେମାନେ ପାଗଳ ବୋଲି କ'ଣ ସେମାନେ କହିବେ ନାହିଁ? ନିହାତି କହିବେ। ଯଦି ସମସ୍ତେ ଏକାଥରେ ଚିଲ୍ଲେଇକିନା ସେମାନେ ପରଭାଷାରେ କଥା କହିବେ, ସାଧାରଣ ଲୋକ ଆଉ ଅବିଶ୍ୱାସୀ ମାନେ ମଧ୍ୟ ଚର୍ଚ୍ଚକୁ ଆସନ୍ତି, ଆଉ ସେମାନେ କ'ଣ କହିବେ? ଏମାନେ ପାଗଳ ହେଇଗଲେ, ଏଇ ପ୍ରକାର କଥା ସେମାନେ କହିବେ। ସେଥିପାଇଁ ପାଉଲ ଚର୍ଚ୍ଚରେ ଡିସିପ୍ଲିନ ଆଣିବା ନିମନ୍ତେ ସେ ମଣ୍ଡଳୀକୁ ପରାମର୍ଶ ଦଉଛନ୍ତି ଯେ ପରଭାଷାରେ କଥା କହିବା ବହୁତ ଗୁରୁତ୍ୱପୂର୍ଣ୍ଣ। ତାର 14 ଅଧ୍ୟାୟର ଶେଷରେ ଲେଖୁଛନ୍ତି, କାହାକୁ ପରଭାଷାରେ କଥା କହିବାକୁ ତୁମେ ମନା କର ନାହିଁ। ଯଦି କାହାକୁ ପରଭାଷା କହିବାର ଦାନ ମିଳିଛି, ସେ ପରଭାଷାରେ ସେ କଥା କହୁ। ମାତ୍ର କି ପ୍ରକାର ଭାବେ କଥା କହୁ? ଲେଖାଯାଉଛି, ଯଦି କେହି ପରଭାଷାରେ କଥା କହେ, ପ୍ରଥମ କରିନ୍ଥୀୟ 14ର 27ରେ, ଯଦି କେହି ପରଭାଷାରେ କଥା କହେ, ତେବେ ଦୁଇ ଅବା ଅଧିକ ହେଲେ ତିନି ଜଣ ପାଳି ଅନୁସାରେ କୁହନ୍ତୁ, ଆଉ ଜଣେ ଅର୍ଥ କରୁ। ପରଭାଷା ବୁଝି ହେବ ନାହିଁ, ତାକୁ ଟ୍ରାନ୍ସଲେଟ କରିବାର ଅଛି, ଅନୁବାଦ କରିବାର, ତାର ଅର୍ଥ ପ୍ରକାଶ କରିବାର ଅଛି। ଯେଉଁ ପ୍ରକାର ଭାବେ ପରଭାଷା କହିବାର ପବିତ୍ର ଆତ୍ମାଙ୍କର ଗୋଟିଏ ଦାନ ଅଟେ, ସେହି ପ୍ରକାର ଭାବରେ ପରଭାଷାକୁ ଅନୁବାଦ କରିବାର, ତାର ଅର୍ଥ ପ୍ରକାଶ କରିବା, ଏହା ମଧ୍ୟ ପବିତ୍ର ଆତ୍ମାଙ୍କର ଗୋଟିଏ ଦାନ ଅଟେ। ମଣ୍ଡଳୀ ମଧ୍ୟରେ ଏହି ଦାନ କାମ କରିବାର ଆବଶ୍ୟକ ରହିଛି। ସେଥିପାଇଁ କେବଳ ପରଭାଷାରେ କଥା କହିବା ତାହା ନୁହେଁ, ପରଭାଷାକୁ ଅନୁବାଦ ଯଦି ଆମେ କରିବା ବା ତାର ଅର୍ଥ କରିବା, ତାହେଲେ ମଣ୍ଡଳୀର ନିଷ୍ଠା ହେବ। ଯିଏ ପରଭାଷାରେ କଥା କହେ, ସେ ନିଜର ନିଷ୍ଠା ଜନ୍ମାଏ। ଯେଉଁ ସମୟରେ ପରଭାଷାକୁ ଅନୁବାଦ କରାଯାଏ, ମଣ୍ଡଳୀ ଲୋକମାନେ ତାହା ଦ୍ୱାରା ସେମାନେ ନିଷ୍ଠା ପ୍ରାପ୍ତ ହେବେ। ତା ତଳପଦ ଲେଖାଗଲା, ଆଉ ଦୁଇ ବା ତିନି ଜଣ ଭାବବାଣୀ କହନ୍ତୁ। ସରି, 28 ପଦ ପଢୁଛି। କିନ୍ତୁ ଯଦି କୌଣସି ଅର୍ଥକାରକ ନଥାଏ, ତାହାହେଲେ ସେ ମଣ୍ଡଳୀରେ ନୀରବ ରହୁ ଓ ନିରଳାରେ ଈଶ୍ୱରଙ୍କୁ କହୁ। ଯଦି ମଣ୍ଡଳୀ ମଧ୍ୟରେ ପରଭାଷାକୁ ଅନୁବାଦ କରିବା ପାଇଁ କୌଣସି ଭାଇ ବା ଭଉଣୀଙ୍କୁ ସେହି ଦାନ ବରଦାନ ମିଳିନାହିଁ, ତାହାହେଲେ ନୀରବ ରହିବା ପାଇଁ ପ୍ରଭୁଙ୍କ ଦାସ ପାଉଲ ସେ ଆମମାନଙ୍କୁ ସେ ପରାମର୍ଶ ଦଉଛନ୍ତି। ଆଉ ପରଭାଷା କହିବାଟା ବନ୍ଦ କରିଦିଅ, ପରଭାଷା ନିବୃତ୍ତ ହେଇଗଲା, ଆଉ ପରଭାଷା ନାହିଁ।
ଯେତେ ଯାଏଁ ମଣ୍ଡଳୀ ପୃଥିବୀରେ ଅଛି, ଯେତେ ଯାଏ ବିଶ୍ୱାସୀମାନେ ଅଛନ୍ତି, ତାଙ୍କର ନିଷ୍ଠା ନିମନ୍ତେ ସେମାନେ ପରଭାଷାରେ ସେମାନେ ପ୍ରାର୍ଥନା କରିପାରିବେ, ପରଭାଷାରେ ସେମାନେ କଥା କହିପାରିବେ ସେମାନେ। ମାତ୍ର ପରଭାଷାର ଅନୁବାଦକ ଯଦି ମଣ୍ଡଳୀ ମଧ୍ୟରେ କେହି ନାହାନ୍ତି, ତାହାହେଲେ ପାଉଲ କହୁଛନ୍ତି ସେ ବ୍ୟକ୍ତି ନୀରବ ରହୁ, ନୀରବ ରହୁ। ଚର୍ଚ୍ଚରେ ପରଭାଷା କହିବା ପାଇଁ ସେ ମନା କରୁନାହାନ୍ତି, ମାତ୍ର ପରଭାଷା ଯେଉଁ ସମୟରେ କୁହାଯାଏ, ସେଇ ସମୟରେ ତାର ଅର୍ଥକାରକ ଯଦି ନାହାନ୍ତି, ତାହେଲେ ପରଭାଷା ସେ ନିରୋଳାରେ ବା ଏକା ଈଶ୍ୱରଙ୍କ ସମ୍ମୁଖରେ ରହି ସେ କହିବା ନିମନ୍ତେ ଏହି ସ୍ଥାନରେ ପାଉଲ ଆମମାନଙ୍କୁ ପରାମର୍ଶ ଦେଉଛନ୍ତି। ପ୍ରଭୁଙ୍କ ଦାସ ପାଉଲ ଆମମାନଙ୍କୁ ପରାମର୍ଶ ଦେଉଛନ୍ତି। ସେଥିପାଇଁ ପରଭାଷା ଈଶ୍ୱରଙ୍କର ବା ପବିତ୍ରାତ୍ମାଙ୍କର ଦାନ ଅଟେ। ପରଭାଷା ଗୋଟିଏ ବିଶ୍ୱାସୀ ନିଜର ନିଷ୍ଠା ନିମନ୍ତେ କହିବା ନିହାତି ଆବଶ୍ୟକ। ଆଉ ପରଭାଷା ସମସ୍ତଙ୍କୁ ଏହି ବରଦାନ ମିଳେ ନାହିଁ। ଆଉ ପରଭାଷା ମଣ୍ଡଳୀରେ ଅର୍ଥକାରକ ଯଦି କେହି ନାହାନ୍ତି, ତାହେଲେ ତାହାକୁ ନିରଳାରେ କହିଲେ ଆପଣଙ୍କର ଉପକାର ହେବ। ଯଦି ଅର୍ଥକାରକ ରହିଛନ୍ତି, ତାହେଲେ ମଣ୍ଡଳୀରେ ପରଭାଷା କହିବାର ଅଛି। ଆଉ ଆମେ ଜାଣିବାର ଅଛି, ଯଦି କୌଣସି ଭାଇ ଭଉଣୀ ଯଦି ପରଭାଷା କହୁଛନ୍ତି, ପ୍ରଥମରେ ସେ ଭାଇ ଭଉଣୀଙ୍କର ମାତୃଭାଷା ଠିକ୍ ହେବାର ଅଛି। ଯେଉଁ ଭାଇ ଭଉଣୀମାନେ ନିଜର ମାତୃଭାଷାକୁ କଣ୍ଟ୍ରୋଲ କରିପାରିନାହାନ୍ତି, ବିଭିନ୍ନ ପ୍ରକାର ମନମଇଳା କଥା ଗୁଡ଼ିକ କହନ୍ତି, ବିଭିନ୍ନ ପ୍ରକାର ଅସଭ୍ୟ କଥା ଗୁଡ଼ିକ କହନ୍ତି, ଦରକାର ପଡ଼ିଲେ ଫିଲ୍ମ ଗୀତ, ଆଧୁନିକ ଗୀତ ମାନେ ସେମାନେ ଗାଆନ୍ତି। ଆଉ ସେମାନେ ଯେଉଁ ପ୍ରକାର ପରଭାଷା ଯଦି କହିବେ, ସେଇ ପରଭାଷା ପ୍ରକୃତ ପରଭାଷା ନାହିଁ। କାରଣ ଗୋଟିଏ ମୁଖ ଦେଇ ଦୁଇ ପ୍ରକାର ଝର ବାହାରିବ ନାହିଁ, ଦୁଇ ପ୍ରକାର କଥା ବାହାରିବ ନାହିଁ। ଏଇ କଥା ଆମମାନଙ୍କର ଯାକୁବ ଲେଖନ୍ତି ଯେ ଗୋଟିଏ ନିର୍ଝରରେ ଦୁଇ ପ୍ରକାର ମିଠା ଓ ପିତା ଉଭୟ ବାହାରି ପାରିବ ନାହିଁ। ପରଭାଷା କହିବା ବ୍ୟକ୍ତିମାନେ ପ୍ରଥମରେ ନିଜର ମାତୃଭାଷା କଣ୍ଟ୍ରୋଲ। ଏ ପ୍ରକାର ବିଶ୍ୱାସୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଚର୍ଚ୍ଚରେ ବହୁତ ନଏଜ କରି ସେମାନେ ପରଭାଷା କହନ୍ତି, ବାହାରେ ମଧ୍ୟ ସେଇ ପ୍ରକାର ରାଟୁ ହେଇ ଅନ୍ୟମାନଙ୍କ ସହିତ ଗଣ୍ଡଗୋଳ ଲାଗନ୍ତି। ଏଇ ପ୍ରକାର ପରଭାଷା କହିବା ବ୍ୟକ୍ତିମାନଙ୍କର ପରଭାଷା ଠିକ ନୁହେଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପରଭାଷା ଯଦି କହୁଛନ୍ତି, ନିଜର ନିଷ୍ଠା ଜନ୍ମେଇବାର, ନିଜର ଆତ୍ମିକ ଜୀବନର ଅଭିବୃଦ୍ଧି ହେବାର ଅଛି, ସବୁ ସମୟରେ ଆପଣ ଆତ୍ମାରେ ପୂର୍ଣ୍ଣ ହେଇ ରହିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କୁ ଯଦି ପରଭାଷାର ଦାନ ମିଳିନାହିଁ, ପବିତ୍ର ଆତ୍ମା ପରମେଶ୍ୱର ଆପଣଙ୍କୁ ଅନ୍ୟ ଦାନ ଦେଇଛନ୍ତି। କାରଣ ଯେଉଁମାନେ ମଣ୍ଡଳୀରେ ଅଛନ୍ତି, ଏଇ ପ୍ରକାର ଜଣେ ମଧ୍ୟ ବ୍ୟକ୍ତି ନାହାନ୍ତି ଯାହାକୁ କି ପବିତ୍ର ଆତ୍ମା ଦାନ ଦେଇନାହାନ୍ତି। ସମସ୍ତଙ୍କୁ ସେ ଦାନ ଦେଇଛନ୍ତି। ଆଉ ଆମର ଦାନକୁ ଆମେ ଚିହ୍ନିବାର ଆବଶ୍ୟକ ରହିଅଛି। ସେଥିପାଇଁ ଅନେକ ମଣ୍ଡଳୀ ଭାଇ ଭଉଣୀମାନେ ଅଛନ୍ତି, ଅନେକ ଗ୍ରୁପ ଅଛନ୍ତି, ଯେଉଁମାନେ କି ପରଭାଷା ନିବୃତ୍ତ ହେଇଗଲେ, କହିବାର ଆବଶ୍ୟକ ନାହିଁ। ଯେଉଁମାନେ ପରଭାଷାରେ କଥା କହୁଛନ୍ତି, ଏହା ଶୈତାନର କଥା କହୁଛନ୍ତି, ଆମେ ସେମାନଙ୍କର କୌଣସି ପ୍ରକାର ବିଚାର କରିବାର ନାହିଁ। ଏତିକି ମନେ ରଖନ୍ତୁ, ଯେତେ ଯାଏଁ ମଣ୍ଡଳୀ ଅଛି, ପବିତ୍ରାତ୍ମା ଅଛନ୍ତି, ଯେତେ ଯାଏଁ ଗୋଟେ ବିଶ୍ୱାସୀ ଅଛନ୍ତି ଏଇ ପୃଥିବୀରେ, ସେତେ ଯାଏଁ ଏ ଗିଫ୍ଟକୁ କେହି ନିବୃତ୍ତ କରିପାରିବେ ନାହିଁ, କେହି ନିବୃତ୍ତ କରିପାରିବେ ନାହିଁ। ଏଇ ଗିଫ୍ଟ ଚାଲିବ, ଏଇଟା ଏଇ ଦାନ ଚାଲିବ, ଏଇଟାକୁ କେହି ମନା କରିପାରିବେ ନାହିଁ। ବିଭିନ୍ନ ପ୍ରକାର ପରଭାଷା ଗୁଡ଼ିକ ବାଇବଲରେ ଆମମାନେ ଦେଖିପାରୁଛୁ ଆମେ। ସେଥିପାଇଁ ଆମମାନେ ବହୁତ ଜାଗ୍ରତ ସହକାରେ ଆମମାନେ ଏଇ ପରଭାଷା ବିଷୟରେ ଆମେ ଶିକ୍ଷା ପାଇଛୁ ଆଉ ପରଭାଷାକୁ ଆମେ ଠିକ ଭାବରେ ଆମେ ବ୍ୟବହାର କରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆଜି ପୁନର୍ବାର ଆମମାନଙ୍କୁ ବହୁତ ସୁନ୍ଦର ଭାବରେ ତୁମେ ଆମକୁ ଶିକ୍ଷା ଦେଇଛ। ଏହି ଶିକ୍ଷା ଦ୍ୱାରା ଆମେ ଉପକୃତ ହେଇଛୁ। ଆଉ ଯେଉଁମାନେ ପ୍ରଭୁ ଏହି ଶିକ୍ଷା ଶୁଣିଛନ୍ତି, ସେମାନଙ୍କୁ ଆଶୀର୍ବାଦ କର ଆଉ ସେମାନେ ଏ ଶିକ୍ଷା ଅନୁସାରେ ଚଳିପାରିବେ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ସମସ୍ତ।